ଖୋର୍ଦ୍ଧା ନିରାକାରପୁର କଲେଜ ଛକ ମଶାଣିରେ ଶବ ପୋଡ଼ାକୁ ନେଇ ବିବାଦ ଦେଖାଦେଇଛି। ନୂଆ ଜଗନ୍ନାଥ ସଡ଼କ ଉପରେ ଶବ ରଖି ପୋଡ଼ିବାକୁ ପ୍ରୟାସ କରିଛନ୍ତି ଗ୍ରାମବାସୀ। ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଟାଙ୍ଗୀ ତହସିଲଦାର ଓ ନିରାକାର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପୂର୍ବରୁ ଯେଉଁ ଜାଗାରେ ଶବ ପୋଡ଼ାଯାଉଥିଲା, ସେହି ଜାଗା ଗାଁର ଜଣେ ବ୍ୟକ୍ତି ନିଜର ଜାଗା ବୋଲି ଦାବି କରିବା ପରେ ବିବାଦ ଉପୁଜିଥିଲା। ସେହି ସମୟରେ ମଧ୍ୟ ପୁଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଏହା ଫଳପ୍ରଦ ହୋଇନଥିଲା। ଆଜି ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ମଶାଣିକୁ ଶବ ପୋଡ଼ିବା ପାଇଁ ନିଆଯାଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜ ଜାଗା ବୋଲି ଦାବି କରିବା ସହ ଶବ ପୋଡ଼ିବାକୁ ଅନୁମତି ଦେଇନଥିଲେ। ଏହାକୁ ନେଇ ବିବାଦ ଦେଖାଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ମହାନ୍ତି। ତେବେ ସୂର୍ଯ୍ୟନାରାୟଣ, ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ଦୃଶ୍ୟଟି ଦେଖିପାରୁଛୁ, ଏକ ରାସ୍ତା ଉପରେ ଶବଟି ସତ୍କାର ପାଇଁ ଥୁଆ ହୋଇଛି। ତେବେ ଯାହା ଏକ ଅଭାବନୀୟ ଘଟଣା। ଯଦି ବି ଶବଟିଏ ପାଇଁ ସଂସ୍କାର ପାଇଁ ମଶାଣିଟି ଅଛି, ତେବେ କାହିଁକି ମଶାଣିରେ ପୋଡ଼ାଯାଉନି, କାହିଁକି ସଂସ୍କାର କରାଯାଉନି? କଣ ରହିଛି ବିବାଦ ସୂର୍ଯ୍ୟନାରାୟଣ?
ହଁ ଲିପି, ଆଉ ଦୀର୍ଘ ଦିନ ଧରି ନିରାକାରପୁର କଲେଜ ଛକ ନିକଟରେ ଥିବା ଏକ ମଶାଣି ନେଇ ବିବାଦ ଲାଗି ରହିଥିଲା ଏବଂ ବିଭିନ୍ନ ସମୟରେ ତହସିଲଦାର, ଆରଆଇ ଏବଂ ଅମିନ ପହଞ୍ଚି ସେଠାରେ ଏହାର ସମାଧାନ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଗ୍ରାମବାସୀ ଏବଂ ସେ ଯୋଉ ସମ୍ପୃକ୍ତ ବ୍ୟକ୍ତି ରହିଥିଲେ, ହାଲୁ ପ୍ରଧାନ, ଯୋଉ ଯିଏ ଦାବି କରୁଛନ୍ତି ଯେ ମୋର ନିଜ ଜାଗା ସେଟା ବୋଲି, ଏହାକୁ ନେଇକି ଦୀର୍ଘ ଦିନ ବିବାଦ ରହିଥିଲା ଏବଂ ପାଟିତୁଣ୍ଡ ମଧ୍ୟ ରହିଥିଲା ଏବଂ ଏହାକୁ ସମାଧାନ କରିବା ପାଇଁ ସବୁ ସ୍ତରରୁ ଚେଷ୍ଟା ଜାରି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିଲା। ଆଜି ସକାଳୁ ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ସେଇ ଶବକୁ ନେଇକି ଗାଁ ଲୋକ ସତ୍କାର କରିବାକୁ ଯାଇଥିଲେ ସେଇ ମଶାଣିଟିକୁ ଏବଂ ପୁନର୍ବାର ସେଠାରେ ବିବାଦ ଆରମ୍ଭ ହୋଇଥିଲା ଏବଂ ଗ୍ରାମବାସୀମାନେ ଶବକୁ ଆଣିକିରି ଯୋଉ ନୂଆ ଜଗନ୍ନାଥ ସଡ଼କ ରାସ୍ତା ରହିଛି, ରାମେଶ୍ୱରକୁ ପୁରୀ ଯାଇଛି, ସେଇ ସଡ଼କ ଉପରେ ସବୁ ରଖି ସେଇଠାରେ ସତ୍କାର କରିବେ ବୋଲି, କାଠ ପକେଇ ସତ୍କାର କରିବେ ବୋଲି ବାହାରିଥିଲେ ଏବଂ ଘଟଣାସ୍ଥଳରେ ଟାଙ୍ଗୀ ତହସିଲଦାର ପହଞ୍ଚିଥିଲେ ଏବଂ ସ୍ଥାନୀୟ ପୋଲିସ ପହଞ୍ଚିଥିଲେ ଏବଂ କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏହାକୁ ସମାଧାନ କରିବାକୁ ମଧ୍ୟ ସେଠାରେ ଚେଷ୍ଟା କରିଥିଲେ। ତାପରେ ବହୁତ ଦୀର୍ଘ ପ୍ରାୟ 2 ଘଣ୍ଟା କାଳ ସବୁ ବିବାଦ ଲାଗିବା ପରେ ସମାଧାନ ରାସ୍ତା ବାହାରିଥିଲା ଏବଂ 7 ଦିନ ମଧ୍ୟରେ ସମାଧାନ କରିବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ସେଇ ପୁନର୍ବାର ସେଇ ସ୍ଥାନରେ ପୋଲିସ ଉପସ୍ଥିତିରେ
ତେବେ ସୂର୍ଯ୍ୟନାରାୟଣ, ଯେଉଁଭଳି ଭାବେ ପୂର୍ବରୁ ଯେକୌଣସି ଶବ ସତ୍କାର ସେହି ମଶାଣିରେ କରାଯାଉଥିଲା, ତେବେ ସେହି ଗାଁର ବ୍ୟକ୍ତି ଜଣକ ଆସି କାହିଁକି ଦାବି କରୁନଥିଲା? ତେବେ ବର୍ତ୍ତମାନ ସମୟରେ କାହିଁକି ସେ ଏଭଳି ଦାବି କରୁଛନ୍ତି?
ସେ ବାରମ୍ବାର ୟା ପୂର୍ବରୁ ସେ ବାହାରେ ରହୁଥିଲେ ଏବଂ ଦୀର୍ଘ 4-5 ବର୍ଷ ଧରି ଯେତେବେଳେ ଆସି ନିରାକାରପୁର ରହିଲେ, ଦେଖିଲେ ତାଙ୍କ ଜାଗାରେ ଶବ ସତ୍କାର ଚାଲିଛି। ତାପରେ ସେ ବାରମ୍ବାର ହଉଛି ଯୋଉ ତହସିଲଦାରଙ୍କ ନିକଟରେ ଏବଂ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନଥିଲା। ଆଜି ଯେତେବେଳେ ପୁନର୍ବାର ଜଣେ ମୃତ୍ୟୁବରଣ କଲା ଏବଂ ସେଠାରେ ଶବ ସତ୍କାର ପାଇଁ ବ୍ୟବସ୍ଥା କରାଯିବା ପାଇଁ ଯେତେବେଳେ ଗ୍ରାମବାସୀମାନେ ବାହାରିଥିଲେ, ପୁଣି ସେଇ ବିବାଦ ଆରମ୍ଭ ହୋଇଥିଲା।